ନଦୀ ସୁଅରେ କାଠପୋତି କରାଯାଇଛି ବ୍ୟାରିକେଡ୍। ମଙ୍ଗଳା ନଈ ମୁହାଣ ଗତିପଥ ବଦଳାଇବାକୁ ବ୍ୟାରିକେଡ୍ ଭିତରେ ବାଲିବସ୍ତା ପକାଇ ତିଆରି ହେଉଛି ବନ୍ଧ। ମୁହାଣଠାରୁ ପ୍ରାୟ 200 ମିଟର ଦୂରରେ ପରୀକ୍ଷାମୂଳକ ଭାବରେ ଏପରି କରାଯାଇଛି। ହେଲେ କିଛି ଫାଇଦା ମିଳିନାହିଁ। ଅପରପକ୍ଷରେ ପ୍ରାକୃତିକ ଉପାୟରେ ପଥର ବନ୍ଧ କରି ସିଧା ନଦୀ ଜଳକୁ ସମୁଦ୍ରକୁ ଛଡ଼ାଯାଇପାରିବ ବୋଲି ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ସ୍ୱର୍ଗଦ୍ୱାରରୁ ମଙ୍ଗଳାଘାଟ ପର୍ଯ୍ୟନ୍ତ ବେଳାଭୂମି ଅବକ୍ଷୟ ରୋକିବା ପାଇଁ ସେଣ୍ଟ୍ରାଲ ୱାଟର କମିଶନ 52 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଆଇଆଇଟି ବିଶେଷଜ୍ଞ ରିପୋର୍ଟ ମିଳିଲେ କାମ ଆରମ୍ଭ ହେବ ବୋଲି କହିଛି ଜଳସମ୍ପଦ ବିଭାଗ।
ବର୍ତ୍ତମାନ ଯେଉଁଟା ପୁରୁଣା ମୁହାଣ ଆପଣଙ୍କର ଖୋଲିଥିଲା, ଷ୍ଟର୍ଲିଂ ସାଇଡ଼୍ରେ ଖୋଲିଥିଲା, ସେ ପାଣିଟାକୁ ସମ୍ପୂର୍ଣ୍ଣ ଭାବରେ ସେ ବନ୍ଦ କରି ଯେଉଁ ମୁହାଣଟା ଆମେ ଖନନ କରିଛୁ, ସେଇ ମୁହାଣଟାକୁ ଆମେ ସବୁଦିନିଆ ମୁହାଣରେ ପରିଣତ କରିବା ପାଇଁ ଚେଷ୍ଟା କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆମେ ଯଦି ବାଲି ବନ୍ଧ ଯେଉଁଟା ସୃଷ୍ଟି କରିଛୁ, ବାଲି ଅଖା ଦେଇକି ଯେଉଁ ବନ୍ଧଟା ବର୍ତ୍ତମାନ ସୃଷ୍ଟି କରିଛୁ, ତାକୁ ସମ୍ପୂର୍ଣ୍ଣ ଭାବେ ଉଠେଇ ଦେବୁ ବା ସେ ଜାଗାରେ ଆମେ ଗୋଟେ ପରମାନେଣ୍ଟ ନେଚରର ଗୋଟେ ଷ୍ଟ୍ରକ୍ଚର କରିବା ପାଇଁ ଚିନ୍ତା କରୁଛୁ।
ସେପଟେ ଅଗଷ୍ଟ 14ରୁ ଆରମ୍ଭ ହୋଇଥିବା ମୁହାଣ ଖନନ ପ୍ରକ୍ରିୟା ଶେଷ ହୋଇଛି। ହେଲେ ତରବରିଆ ଭାବେ ମଙ୍ଗଳା ନଦୀ ମୁହାଣ ଖୋଳାଯାଇଥିବାରୁ ସମ୍ପୂର୍ଣ୍ଣ ଅବରୋଧମୁକ୍ତ କରାଯାଇନଥିବା କହିଛନ୍ତି ପରିବେଶବିତ୍। ଏହାକୁ ସମ୍ପୂର୍ଣ୍ଣ ଭାବେ ଖୋଳିବା ସହ ପାର୍ଶ୍ୱରେ ଥିବା ହୋଟେଲ ଷ୍ଟର୍ଲିଂର ସୁରକ୍ଷା ପାଇଁ ଥିବା ପଥର ବନ୍ଧକୁ ମଧ୍ୟ ହଟାଯିବା ଦରକାର ବୋଲି ମତ ଦେଇଛନ୍ତି। ନଚେତ୍ ଜୁଆର ଆସିଲେ ଏହି ବନ୍ଧ ଯୋଗୁଁ ପୁଣି ବେଳାଭୂମି ଅବକ୍ଷୟ ହେବା ଆଶଙ୍କା ପ୍ରକାଶ କରିଛନ୍ତି।
ଖାଲି ସାମୟିକ ଭାବେ ମୁହାଣ ଖୋଲିଦେଲେ ଯେ ତାହା ସମ୍ପୂର୍ଣ୍ଣ ନିରାକରଣ ହେଇଯିବ, ତାହା ଠିକ୍ ନୁହେଁ। ଆପଣଙ୍କର ବୈଷୟିକ ଦୃଷ୍ଟିକୋଣରୁ କହିବାକୁ ଗଲେ ସମୁଦ୍ର ଯେଉଁ ମୁହାଣ ଅଛି ଏବଂ ସମୁଦ୍ର କୂଳ ଅଛି, ତାର ରେଗୁଲାର ମେଣ୍ଟେନାନ୍ସର ଆବଶ୍ୟକତା ଅଛି। ସେ ବିଧି ବ୍ୟବସ୍ଥା ମଧ୍ୟ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆପଣଙ୍କ ଜିଲ୍ଲା ସ୍ତରରେ କରାଯାଉଛି, ରାଜ୍ୟ ସ୍ତରରେ ମଧ୍ୟ କରାଯାଉଛି।
50 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ମୋଟ 190 ଫୁଟ ଲମ୍ବ, 65ରୁ 80 ଫୁଟ ପ୍ରସ୍ଥ ଓ 3ରୁ 4 ଫୁଟ ଗଭୀରତା ପର୍ଯ୍ୟନ୍ତ ମୁହାଣ ଖନନ କରାଯାଇଛି। ବୈଷୟିକ ଦୃଷ୍ଟିକୋଣରୁ ନିୟମିତ ବ୍ୟବଧାନରେ ମୁହାଣ ଖୋଳିବାକୁ ଜଳସମ୍ପଦ ବିଭାଗର ରାଜ୍ୟ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।